ପିଲାମାନେ, ଆଜି ଆମେ ଆମ ଶରୀର ବିଷୟରେ କିଛି କଥା ଆଲୋଚନା କରିବା। ଆମ ଶରୀରକୁ କୁହାଯାଏ ମାନବୀୟ ଶରୀର। ମାନବୀୟ ଶରୀରର କେଉଁଗୁଡ଼ିକ ବାହ୍ୟ ଅଙ୍ଗ ଆଉ କେଉଁଗୁଡ଼ିକ ଆଭ୍ୟନ୍ତରୀଣ ଅଙ୍ଗ ଆମେ ଜାଣିବା। ଆମେ ଅନ୍ୟର ଶରୀରକୁ ଦେଖି ଯେଉଁ ଅଙ୍ଗଗୁଡ଼ିକୁ ଜାଣିପାରୁ ବା ଚିହ୍ନିପାରୁ ସେଗୁଡ଼ିକୁ ବାହ୍ୟ ଅଙ୍ଗ କୁହାଯାଏ ଏବଂ ଯେଉଁ ଅଙ୍ଗଗୁଡ଼ିକୁ ଆମେ ବାହାରୁ ଦେଖିପାରୁ ନାହୁଁ ସେଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଇଥାଏ। ଏବେ ଜାଣିବା କେଉଁଗୁଡ଼ିକ ବାହ୍ୟ ଅଙ୍ଗ। ଆଖି, କାନ, ନାକ, ମୁଣ୍ଡ, ଛାତି, ପେଟ, ଗୋଡ଼, ହାତ, ପିଠି, ଆଣ୍ଠୁ, ଜଙ୍ଘ, ଆଙ୍ଗୁଠି, ବେକ, କାନ୍ଧ ଇତ୍ୟାଦି ବାହ୍ୟ ଅଙ୍ଗ ଅଟନ୍ତି। ଠିକ୍ ସେମିତି ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ହେଲା ମସ୍ତିଷ୍କ, ଦାନ୍ତ, ଜିଭ, ଫୁସଫୁସ, ପାକସ୍ଥଳୀ, ଯକୃତ, ବୃକକ, ଶିରା, ଧମନୀ, କ୍ଷୁଦାନ୍ତ୍ର, ଅସ୍ଥି ଇତ୍ୟାଦି। ଏବେ ଆମ ଶରୀର ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମ ଶରୀରର ପ୍ରାକୃତିକ ପୋଷାକ କେଉଁଟି? ଚର୍ମ। ଆମର ଖାଦ୍ୟ ହଜମ ପ୍ରକ୍ରିୟା ପ୍ରଥମେ କେଉଁଠୁ ଆରମ୍ଭ ହୁଏ? ପାଟି। ମନୁଷ୍ୟ ପାଟିରେ କେତୋଟି ଦାନ୍ତ ଥାଏ? 32ଟି। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟି କିଏ? ମୁଣ୍ଡରେ ଥିବା ମସ୍ତିଷ୍କ। ଆମ ଶରୀରର ମେରୁଦଣ୍ଡ କେଉଁଠି ଅବସ୍ଥିତ? ପିଠି। ଛୋଟ ଶିଶୁ ଶରୀରରେ କେତେ ଖଣ୍ଡ ଅସ୍ଥି ଥାଏ? 350ରୁ ଅଧିକ। ମନୁଷ୍ୟ ଶରୀରରେ କେତେ ଖଣ୍ଡ ଅସ୍ଥି ଥାଏ? 206 ଖଣ୍ଡ। ଆମ ଶରୀରର ଇନ୍ଦ୍ରିୟ ସଂଖ୍ୟା କେତେ? 5ଟି। ଆମ ଶରୀରର ଆଖି, କାନ, ନାକ, ଜିଭ, ଚର୍ମ ଏହି 5ଟି ଅଙ୍ଗକୁ ଇନ୍ଦ୍ରିୟ କୁହାଯାଇଥାଏ। କିଏ ଆମ ଶରୀରର ସମସ୍ତ ବୋଝ ବହିଅଛି? ପାଦ। ଆମ ଶରୀରର କେଉଁ ଅଙ୍ଗଟି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାନ ଥାଏ, ଅର୍ଥାତ୍ ଛୋଟ କିମ୍ବା ବଡ଼ ହୁଏ ନାହିଁ? ଆଖିର ଡୋଳା। ନଖ ଓ ବାଳକୁ କାଟିଲେ କଷ୍ଟ ହୋଇନଥାଏ କାହିଁକି? କାରଣ ସେଥିରେ ସ୍ନାୟୁ ନଥାଏ। ଆମ ଶରୀରର ଝାଳ କେଉଁ ପଟୁ ବାହାରିଥାଏ? ଲୋମକୂପ। ଆମ ଶରୀରରେ ଯେଉଁ ଲୋମ ରହିଛି ସେଇ ଲୋମ ମୂଳରେ ରନ୍ଧ୍ର ଥାଏ, ତାକୁ ଲୋମକୂପ କହନ୍ତି। ଆଉ ସେଇ ଲୋମକୂପ ଦ୍ୱାରା ହିଁ ଶରୀରରୁ ଝାଳ ବାହାରିଥାଏ। ଆମ ଶରୀରର ପରିସ୍ରାଛଣା ଯନ୍ତ୍ରଟିର ନାମ କ'ଣ? ବୃକକ। ଆମ ଶରୀରର ସବୁଠାରୁ ଟାଣୁଆ ପଦାର୍ଥଟି କ'ଣ? ଦାନ୍ତରେ ଥିବା ଡେଣ୍ଟିନ୍। ଆଶା କରୁଛି ପିଲାମାନେ ତମେ ଆମ ଶରୀରର କିଛି ତଥ୍ୟ ବିଷୟରେ ଜାଣିପାରିଥିବ।